ଦେଖନ୍ତୁ, ଆଜି ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେଟା ଡି ସୌଜାଙ୍କର ଅନୁମୋଦନ କ୍ରମେ 4 ଜଣ ଉପସଭାପତି, 11 ଜଣ ସାଧାରଣ ସମ୍ପାଦିକା ଏବଂ 19 ଜଣ ସମ୍ପାଦିକା ଏବଂ 4 ଜଣ ସେଲ୍ର ନୂତନ ଭାବେ ନବନିଯୁକ୍ତ ଦାୟିତ୍ୱ ନେଲେ ଏବଂ ଆଜି ମଧ୍ୟ ପ୍ରଥମ ସମ୍ବର୍ଦ୍ଧନା ସଭା ବା କାର୍ଯ୍ୟକାରିଣୀ ବୈଠକ ହେଲା। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ବର୍ତ୍ତମାନ ମହିଳା ସବୁଠୁ ଅସୁରକ୍ଷିତ। ମହିଳାମାନେ ତାଙ୍କ ହକ୍ ପାଇପାରୁନାହାନ୍ତି। ଏଇ ଯେଉଁ ବିଜେଡ଼ି ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ନା ମିଶନ ଶକ୍ତି, ସେ ସ୍କୁଟି ଯୋଜନା। ଆପଣ ଜାଣିଥିବେ, 2019ରେ ପିଠା ଯୋଜନା କୁଆଡ଼େ ଗଲା, କେତେ ମହିଳା ଉପକୃତ ହେଲେ? ସେଥିପାଇଁ ମହିଳାମାନେ ଏବେ ପୁରା ତୟାର ହେଇଗଲେଣି। ଏଇ ଯେଉଁ ବିଜେଡ଼ି ମିଥ୍ୟା କହୁଛି, ସେ ମିଥ୍ୟାକୁ ଆଗାମୀ 2024ରେ ଆପଣ ଦେଖୁଥିବେ, ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କ ମାଧ୍ୟମରେ ଆମେମାନେ ଦେଖିବାକୁ ପାଉଛୁ, ସାରା ରାଜ୍ୟରେ ଯେତେବେଳେ ପାଣ୍ଡିଆନ ବୁଲୁଥିଲେ, ସେ ପାଣ୍ଡିଆନ କିଏ ବୋଲି ଜାଣିନାହାନ୍ତି। ଏଇ ଯେଉଁ SHG ଗ୍ରୁପକୁ ଯେଉଁ ଲୋନ୍ ଦେଉଛନ୍ତି, ସେ ଲୋନ୍ରେ ସେମାନେ ସୁଝି ନପାରିଲେ, ଋଣ ସୁଝି ନପାରିଲେ ଆପଣ ଦେଖୁଛନ୍ତି ଆତ୍ମହତ୍ୟା କରୁଛନ୍ତି। ଏ SHG group ଆଜ୍ଞା ପୁରା ଭାଙ୍ଗ ଭାଗ ହେଇଗଲାଣି। କାହିଁକି ନା ସେମାନଙ୍କୁ ଯେଉଁମାନେ ଆଗଧାଡ଼ିର ନାରୀ ନେତ୍ରୀ ବିଜେଡ଼ିର, ସେଇମାନେ କେବଳ ଉପକୃତ ହେଉଛନ୍ତି, ସାଧାରଣ ମହିଳା ଏଠି ଉପକୃତ ହେଉନାହାନ୍ତି।
କଂଗ୍ରେସର ଭିତରେ କ'ଣ କଂଗ୍ରେସ କ'ଣ କରିବ? କଂଗ୍ରେସ
ଦେଖନ୍ତୁ, ମହିଳା କଂଗ୍ରେସ ଆପଣମାନେ ଜାଣିଥିବେ, ରାତି ପାହିଲେ ତ ରାଜରାସ୍ତାରେ ମହିଳାମାନେ। ସେଠି ସରପଞ୍ଚ ଯେଉଁମାନେ ନବ ନିର୍ବାଚିତ ହେଇଥିଲେ, ଏଠି ସମିତି ରାଜରାସ୍ତାରେ, ଏଠି କ'ଣ ସରପଞ୍ଚ ରାଜରାସ୍ତାରେ, ପାଚିକା ରାଜରାସ୍ତାରେ, ଅଙ୍ଗନବାଡ଼ି ରାଜରାସ୍ତାରେ, ସମସ୍ତ ତ ରାଜରାସ୍ତାରେ। ତାହେଲେ ଭୋଟ କିଏ କ'ଣ ବିକାଶ ହେଉଛି କେଉଁଠି? ଏ ରାଜ୍ୟ ସରକାର କ'ଣ ମହିଳା ପାଇଁ କରୁଛି? ରାତି ପାହିଲେ ତ ମହିଳାମାନେ ଅସୁରକ୍ଷିତ। ଯେଉଁମାନେ ମହିଳାମାନେ ଆଜି ଅସୁରକ୍ଷିତ, ଗଣବଳାତ୍କାର ଶିକାର ଆଜ୍ଞା, ତାକୁ ସେମାନେ ନ୍ୟାୟ ପାଇଲେଣି? ଆପଣ ତ ଦେଖୁଛନ୍ତି, ତାଙ୍କର ମନ୍ତ୍ରୀ ନେତା ମଧ୍ୟ ସେଥିରେ ସମ୍ପୃକ୍ତ।
ଆପଣଙ୍କ ପ୍ଲାନ୍ କ'ଣ?
ଦେଖନ୍ତୁ, ଆମର ପ୍ଲାନ୍ ଯାହା ହେଇଛି ସେଟା ତ ଆପଣଙ୍କ ପାଖରେ କୁହାଯିବ ନାହିଁ। ଆଗାମୀ ନିର୍ବାଚନ ଆସିଗଲେ ଆମେ କହିବୁ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ କୁହାହେଇଛି ଘରେ ଘରେ ପହଞ୍ଚିବେ, ଏ ବିଜେଡ଼ି ବିଜେପିର ଯେଉଁ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। କଂଗ୍ରେସ ଯେଉଁଠି ଅସୁରକ୍ଷିତ ଅଛି, ସେ କିଭଳି ସୁରକ୍ଷିତ ପାଇବ। କଂଗ୍ରେସ ମହିଳା ଯେଉଁମାନେ ଅସୁରକ୍ଷିତ ଏବଂ ତାଙ୍କର ହକ୍ ପାଇପାରୁନାହାନ୍ତି, ସେ କେବଳ ହକ୍ ପାଇବେ। ଯେଉଁମାନେ ଆବାସ ଯୋଜନା ଦେଖନ୍ତୁ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେ ଖଣ୍ଡେ ଘର ପାଉନି, ଯେଉଁମାନେ ବିଜେଡ଼ିର ସେଇମାନେ ଘର ପାଉଛନ୍ତି। ଯେଉଁମାନେ କ'ଣ ଯେଉଁ କ'ଣ ଭତ୍ତା କଥା କହୁଛି, ବାର୍ଦ୍ଧକ୍ୟ ଭତ୍ତା ହେଉ ବା ବିଧବା ଭତ୍ତା ହେଉ, ସେମାନେ ପାଇପାରୁନାହାନ୍ତି। ଏସବୁକୁ ନେଇ ଆଜି ମହିଳାମାନଙ୍କୁ କୁହାହେଇଛି ଯେ ଘରେ ଘରେ ଆପଣ ପହଞ୍ଚିବେ। ଯେଉଁ ମହିଳାମାନେ ତାଙ୍କର ହକ୍ ପାଉନାହାନ୍ତି, ବିଜେଡ଼ି ଯେଉଁ କହୁଛି ଯୋଜନା ପରେ ଯୋଜନା କରୁଛି, ଯେତେବେଳେ ନିର୍ବାଚନ ଆସୁଛି ସେ ଯୋଜନା କେବଳ ଯୋଜନା ରହିଯାଉଛି, ସାଧାରଣ ଲୋକ ପାଖକୁ ପଞ୍ଚାୟତ ସ୍ତର ହେଉ, ୱାର୍ଡ଼ ସ୍ତର ହେଉ, ସେ ଯୋଜନା ପହଞ୍ଚି ପାରୁନାହିଁ। ସେଥିପାଇଁ ଆଜି କଂଗ୍ରେସ, ମହିଳା କଂଗ୍ରେସ ଆଜି ସମସ୍ତେ ଏକାଠି ହେଇଥିଲୁ। ଏଇ ବାର୍ତ୍ତା ନେଇକରି ପଲ୍ଲୀରେ ଯିବେ, ପ୍ରତି ଗାଁକୁ ଯିବେ, ପ୍ରତି ୱାର୍ଡ଼କୁ ଯିବେ। ନିଶ୍ଚିତ ଆଜି ଆପଣ ଦେଖନ୍ତୁ, ଆଜି ଯେଉଁଭଳି ମହିଳା ଆଜି ଆସିଥିଲେ, ସେ ମହିଳାମାନେ ଆଜି ଶପଥ ନେଇଛନ୍ତି ଯେ ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଆମେ ଆମ ଗାଁରେ ହେଉ, ଆମ ଏରିଆରେ ହେଉ, ମହିଳାମାନେ କିଛି ସୁରକ୍ଷିତ ପାଉନାହାନ୍ତି, ମହିଳାମାନେ କିଛି ହକ୍ ପାଇପାରୁନାହାନ୍ତି, କେବଳ ପ୍ରଚାର ପ୍ରସାର ହେଉଛି। ସେ ପ୍ରଚାର ପ୍ରସାରରେ ଆଜିକାଲି ମହିଳାମାନେ ସନ୍ତୁଷ୍ଟ ନାହାନ୍ତି, ସମସ୍ତେ ରାଜରାସ୍ତାରେ। ସେଥିପାଇଁ ପୁରପଲ୍ଲୀରେ, ଗାଁ ଗାଁରେ, ଘରେ ଘରେ ପହଞ୍ଚିବ ମହିଳା କଂଗ୍ରେସ।